ଆଜି ମୁଁ ବନେଇବାକୁ ଯାଉଛି ଭେଜିଟେବୁଲ୍ କଟଲେଟ୍। ଭେଜିଟେବୁଲ୍ କଟଲେଟ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗାଜର। ମୁଁ ଗାଜରକୁ ଏମିତି ଛୋଟ ଛୋଟ କାଟିକି ରଖିଦେଇଛି। ଆଉ ଏଇଟା ବିଟ୍କୁ ବି ଛୋଟ ଛୋଟ କାଟିକି ରଖିଦେଇଛି। ଭେସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା, ରସୁଣ କଟା ହେଇଛି, ପିଆଜ ଆଉ ଆଳୁକୁ ସିଝେଇକି ଚକଟିକି ରଖିଦେଇଛି। ଆଉ ଏଇଟା ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇ ନେଇଛି। ଆଉ ଏଇଟା ମଇଦା ଆଉ କର୍ଣ୍ଣଫ୍ଲୋରର ପାଣିରେ ମିଶେଇକି ତାର ଗୋଟେ ବ୍ୟାଟର ବନେଇଛି। ଆଉ ଏଇଟା ହେଉଛି ବ୍ରେଡ଼୍ କ୍ରମ୍ସ। ମୁଁ ବ୍ରେଡ଼୍ କ୍ରମ୍ସକୁ ଘରେ ବନେଇଛି। ମୁଁ କହୁଛି ଆପଣଙ୍କୁ କେମିତି ବନେଇଛି ବ୍ରେଡ଼୍ କ୍ରମ୍ସକୁ। ଗୋଟେ ତାୱାରେ ମୁଁ ପାଉଁରୁଟି ନେଇଯାଉଛି, ହ୍ୱାଇଟ୍ ବ୍ରେଡ଼୍। ତାକୁ ମୁଁ ତାୱାରେ ଭଲସେ ସେକି ନେବି। ଭଲସେ ସେକି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏମିତି ଗ୍ରାଇଣ୍ଡ ହେଇଗଲା। ମୁଁ ଗ୍ରାଇଣ୍ଡ ହେଇସାରିଲା ପରେ ତାକୁ ପୁଣି ତାୱାରେ ଆଉ ଟିକେ ସେକିବି, କାରଣ ଯେହେତୁ ସେଟା ଟିକେ ନରମ ଅଛି, ତାକୁ ଟିକେ କ୍ରିସ୍ପି କରିବାକୁ ଦରକାର। ତ ମୁଁ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଆଉ ଥରେ ତାୱାରେ ଏମିତି ସେକିବି। ତାପରେ ତାୱାରେ ଭଲ ଭାବରେ ସେକି ହେଇସାରିଲା ପରେ ମୁଁ ତାକୁ ପୁଣି ଥରେ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ସେକିଲା ବେଳେ ଏମିତି ତଳ ଉପର କରିଦେଉଥିବେ, ନହେଲେ ତଳ ଲାଗିଗଲେ ସେ ପୋଡ଼ିଯିବ। ଦେଖନ୍ତୁ, ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ପକାଉଛି ଗ୍ରାଇଣ୍ଡ କରିବା ପାଇଁ। ଦେଖନ୍ତୁ, ଏମିତି ହେଇଯିବ। ବ୍ରେଡ଼୍ କ୍ରମ୍ସ ଆମର ରେଡ଼ି। ଏବେ ମୁଁ ମସଲାଟା ତିଆରି କରିବି। ତା ପାଇଁ ମୁଁ ରିଫାଇନ୍ ତେଲ ନେଉଛି ଟିକେ। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ମୁଁ ଏବେ ଫୁଟଣକୁ ପକାଉଛି, ସୋରିଷକୁ ପକାଉଛି ମୁଁ, ସରି, ଫୁଟଣ ନୁହଁ, ସୋରିଷକୁ ପକାଉଛି। ସୋରିଷ ଫୁଟି ସାରିଲା ପରେ ମୁଁ ଏବେ ପିଆଜକୁ ପକାଇବି। ପିଆଜ ଟିକେ ହେଇଗଲା ପରେ ମୁଁ ସେଇଥିରେ ଆମ୍ବ କଷିଆ ଅଦା ଆଉ ରସୁଣକୁ କାଟିକି ରଖିଥିଲି ପକେଇବି, ସେଇଥିରେ ଆଡ଼୍ କରିବି। ଆଉ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିବି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ପିଆଜକୁ ଟିକେ ଜରିବାକୁ ଛାଡ଼ିଦେବା। ପିଆଜ ହେଇସାରିଲାଣି। ଏବେ ମୁଁ ବିଟ୍କୁ ପକେଇବି। ଏବେ ମୁଁ ଗାଜର ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କରିବା ଦ୍ୱାରା ଗାଜର ଆଉ ବିଟ୍ ଟିକେ ନରମ ବି ହେଇଯିବ। ବିଟ୍ ଗାଜର ଟିକେ ହେଇ ଆସିଲାଣି। ଏବେ ମୁଁ ସେଥିରେ ଚକଟିକି ରଖିଥିବା ଆଳୁକୁ ଆଡ଼୍ କରିବି।
ଆଳୁ ପାଇଁ ମଧ୍ୟ ଟିକେ ଲୁଣ ପକେଇବି ସାମାନ୍ୟ। ଏବେ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ତା ଉପରେ ଚିକେନ୍ ପାଉଡ଼ରକୁ ଆଡ଼୍ କରିବା। ମୁଁ ଏଇଟା MDHର ଚିକେନ୍ ପାଉଡ଼ର ନେଇଛି। ଚିକେନ୍ ପାଉଡ଼ର ପକାଇ ସାରିଲା ପରେ ମୁଁ ଭଲ ଭାବରେ ଗୋଳେଇ ଦେଲି। ଦେଖି ନିଅନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଚଟଣି ବନେଇବି। ଚଟଣି ପାଇଁ ମୁଁ ଟମାଟର 2ଟା ନେଇଛି, ଆଉ ପୋଦିନା ପତ୍ର କିଛି, ଆଉ କଞ୍ଚା ଲଙ୍କା, ଆଉ ରସୁଣ ଆଉ ଜିରା ମଧ୍ୟ ମୁଁ କିଛି ନେଇଛି। ଏବେ ସବୁକୁ ମିଶେଇକି ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇଦେଲି ଆଉ ସେଥିରେ ମୁଁ ଟିକେ ତେନ୍ତୁଲି, ଟିକେ ଖଟା ପାଇଁ ତେନ୍ତୁଲି, ଆଉ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ତ ଆମର ଚଟଣି ମଧ୍ୟ ରେଡ଼ି ହେଇଗଲା। ଏଇ ଚଟଣିରେ କିଛି ଆଉ ଛୁଙ୍କ ଫୁଙ୍କ କିଛି ଦରକାର ନାହିଁ, ଏମିତି ନର୍ମାଲି ହିଁ ସିମ୍ପଲ୍ ଚଟଣି ଏଇଟା। ଏବେ ମୁଁ ସେ ମସଲାରୁ ଭେଜିଟେବୁଲ୍ ଚପ୍ ବନେଇବା ଷ୍ଟାର୍ଟ କରିବି। ଭେଜିଟେବୁଲ୍ କଟଲେଟ୍ କେମିତି ବନା ହୁଏ ଦେଖି ନିଅନ୍ତୁ। ମୁଁ ଏଇ ସେପ୍ର, ଅଣ୍ଡା ସେପ୍ର ବନେଇକି ରଖୁଛି। ଦେଖନ୍ତୁ, ଆପଣଙ୍କ ଇଚ୍ଛା ହେଲେ ଆପଣ ଗୋଲ ସେପ୍ ବି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଏମିତି ସବୁ ଗଢ଼ିକି ରଖିନେଇଛି। ଦେଖନ୍ତୁ, ମୁଁ ଆକୁ ନେଇକି ଆଗେ କର୍ଣ୍ଣଫ୍ଲୋରରେ ଟିକେ ଗୋଳେଇବି। କର୍ଣ୍ଣଫ୍ଲୋରରେ ଗୋଳେଇ ସାରିଲା ପରେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋରର ଗୋଟେ ଲିକ୍ୱିଡ଼ ତିଆରି କରିଥିଲି, ସେଇଥିରେ ମୁଁ ବୁଡ଼େଇବି। ତାପରେ ବ୍ରେଡ଼୍ କ୍ରମ୍ସରେ ନେଇକି ଏପଟ ସେପଟ ଯେମିତି ଭଲ ଭାବରେ ବ୍ରେଡ଼୍ କ୍ରମ୍ସଟା କଟଲେଟ୍ ଯାକ ଲାଗିଥିବ, ଦେଖିନିଅନ୍ତୁ ଏମିତି। ଆଉ କ୍ରିସ୍ପି ପାଇଁ ବ୍ରେଡ଼୍ କ୍ରମ୍ସଟା ଭଲ ଭାବରେ ତା ଉପରେ ଯାକ ଲାଗିବା ଦରକାର। ଦେଖି ନିଅନ୍ତୁ, ଏମିତି ହିଁ ଲଗେଇବେ। ଦେଖନ୍ତୁ, ମୁଁ ଏମିତି ବନେଇଦେଲି କିଛିଟା। ଏବେ ମୁଁ ତାକୁ ଛାଣିବା ପାଇଁ ନେବି। ମୁଁ ଗୋଟେ କଡ଼େଇରେ ତେଲ କିଛି ଗରମ କରିନେଇଛି, ରିଫାଇନ୍ ତେଲ। ଗରମ ହେଇସାରିଲା ପରେ ମୁଁ ଏବେ ଭେଜିଟେବୁଲ୍ କଟଲେଟ୍କୁ ସେଇଥିରେ ପକାଉଛି। ଦେଖନ୍ତୁ, ଆଉ ଭେଜିଟେବୁଲ୍ କଟଲେଟ୍ଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ କଟଲେଟ୍।